ହାଇ ପିଲାମାନେ, welcome back to our channel Deep Chemistry Shop. ପ୍ରଥମରୁ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ତ ଏଇଟା ଦେଖ, ତୁମମାନଙ୍କର ଗୋଟେ ଆଲକୋହଲଟା ଦେଇଛି, SOCl2 ସହିତ ଟ୍ରିଟ୍ କରିବ ତ ଡେଫିନେଟଲି ତୁମମାନଙ୍କର OH ହଟିକି କ୍ଲୋରିନ୍ ଲାଗିବ, SO2 plus HCl ବାହାରିବ। ତା ସହିତ ଯଦି ଆମେ ସେକେଣ୍ଡ କ୍ୱେଶ୍ଚନକୁ ଦେଖିବା, ଏଇଠି ଦେଖ, ତୁମମାନଙ୍କୁ ଏଇଠି NO2ଟା ଦେଇକି କନଫ୍ୟୁଜ କରିଛି, ବଟ୍ ତୁମେ ଏଇଠି କ୍ଲିୟରଲି ଦେଖିପାରିବ, ଯେତେବେଳେ ତୁମମାନଙ୍କୁ ଏମିତିଆ କମ୍ପାଉଣ୍ଡ ହେଇଥିବ, ସାଇଡ୍ ଚେନ୍ ଥିବ, ତ ସେଇ ଜାଗାରେ ସାଇଡ୍ ଚେନ୍ ହାଲୋଜିନେସନ୍ ହେବ ଯଦି ବ୍ରୋମିନ୍ ଆଣ୍ଡ ସନଲାଇଟ୍ ପ୍ରେଜେନ୍ସ ତୁମେ କରୁଛ କିମ୍ବା ହିଟିଂ ଦେଇ କରୁଛ। ତ ଏଇଠି ବେଞ୍ଜିଲିକ୍ ପୋଜିସନରେ ହିଁ ଗୋଟେ ହାଇଡ୍ରୋଜେନ୍ ବାହାରିବ, ତା ବଦଳରେ ଆସିକି ବ୍ରୋମିନ୍ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତୁମମାନଙ୍କର ଏଇଠି ନଲେଜ ଟେଷ୍ଟ କରିବା ପାଇଁ ଦେଇଛି ଯେ HCl ଦେଇଛି, ତ ଏଇଟା ସବଷ୍ଟିଟ୍ୟୁସନ ରିଆକ୍ସନ ହେବ, କ୍ଲୋରିନ୍ ଆସିକି ଗୋଟେ OH ଗ୍ରୁପକୁ ହଟେଇବ। ତ ବେଞ୍ଜିନ୍ ରିଙ୍ଗରେ ଯେଉଁ ଡାଇରେକ୍ଟଲି ଲାଗିଛି OH, ସେଇଟାକୁ ହଟେଇବ ନା ସାଇଡ୍ ଚେନ୍ରୁ ହଟେଇବ? ଭାଇ, ଆମେ ସିମ୍ପଲ କଥା ଜାଣିଛେ, ସାଇଡ୍ ଚେନ୍ରୁ ହିଁ OH ହଟିବ। ବେଞ୍ଜିନ୍ ରିଙ୍ଗରୁ ଡାଇରେକ୍ଟଲି OH ହଟିକି କ୍ଲୋରିନ୍ ଲାଗିବାର ସେମିତି କିଛି ଏଠି ପ୍ରୟୋଜନ ନାହିଁ। ତ ସାଇଡ୍ ଚେନ୍ ଯେଉଁ OH ଅଛି, ସେଇଟାକୁ ହଟେଇକି କ୍ଲୋରିନ୍ ଲଗେଇଦେବ। ତାପରେ ଦେଖ, ଏଇଟା ତୁମମାନଙ୍କର ଏଡିସନ ରିଆକ୍ସନ ହବ, ଆଲକିନ୍ଟା ଦେଇଛି, ତା ସହିତ ହେଉଛି HI କୁ ଆଡ୍ କରିବ।